ଆଉ ଏକ ବଡ଼ ଖବର, ପାକିସ୍ତାନକୁ ଆଇଏମ୍ଏଫ୍ର ଋଣ ପ୍ରସଙ୍ଗ। ଯାହା କୁହାଯାଉଥିଲା ଯେ ଆଇଏମ୍ଏଫ୍ ଋଣ ଦେଇଛି ପାକିସ୍ତାନକୁ, ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପାଠ ପଢ଼ାଇଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଚୁପ୍ ହୋଇ ବସିବ ନାହିଁ ବୋଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ପଷ୍ଟ ଭାବରେ କହିଛନ୍ତି। ଦେଶବାସୀଙ୍କ ସୁରକ୍ଷା ଆମର ପ୍ରାଥମିକତା ଏବଂ ଯେତେବେଳେ ଦେଶର ସୁରକ୍ଷା ଆସେ, ଦେଶବାସୀଙ୍କ ସୁରକ୍ଷା କଥା ଆସେ, ତେବେ ଭାରତକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ ବା କରନି ବୋଲି ଏଭଳି ଏକ ମେସେଜ ଦେଇଛନ୍ତି। ପାକିସ୍ତାନକୁ ଆଇଏମ୍ଏଫ୍ର ଋଣ ପ୍ରସଙ୍ଗରେ ଏଭଳି ଏକ ମନ୍ତବ୍ୟ ବା ଏଭଳି କଥା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କର। ଯାହା ଯେଉଁ ୟୁରୋପିଆନ ସଂଘମାନେ ରହିଛନ୍ତି, ଯେଉଁ ବିଦେଶୀ ସଂଗଠନମାନେ ରହିଛନ୍ତି, ସେମାନଙ୍କୁ ପାଠ ପଢ଼ାଇଛନ୍ତି ଏସ୍ ଜୟଶଙ୍କର ଯେ ଭାରତ ଚୁପ୍ ହୋଇ ବସିବ ନାହିଁ ଏବଂ ବିଶେଷ ଭାବରେ ଦେଶବାସୀଙ୍କର ସୁରକ୍ଷା ଆମର ପ୍ରାଥମିକତା। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯେତେବେଳେ ପାକିସ୍ତାନକୁ ଋଣ ଦେଇଥିବା କଥା ସାମ୍ନାକୁ ଆସିଥିଲା, ତା ପରବର୍ତ୍ତୀ ସମୟରେ ଏଭଳି ଏକ ଚିତ୍ର ବା ଏଭଳି ଏକ ପ୍ରତିକ୍ରିୟା ବର୍ତ୍ତମାନ ଯାହା ଆସୁଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯେଉଁ ସୂଚନା ଦେଉଛନ୍ତି ଯେ ଭାରତ ଚୁପ୍ ହୋଇ ରହିବ ନାହିଁ, ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ପାଠ ପଢ଼ାଇଛନ୍ତି ଏସ୍ ଜୟଶଙ୍କର। ଆପଣମାନେ ପୂର୍ବରୁ ମଧ୍ୟ ଦେଖିଛନ୍ତି, ଯେତେବେଳେ ଏସ୍ ଜୟଶଙ୍କର ଯେକୌଣସି ପ୍ରସଙ୍ଗରେ ବୈଦେଶିକ ମିଡ଼ିଆକୁ ବା ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଉଥାନ୍ତି, କେଉଁଭଳି ଭାବରେ ସେ ଦୃଢ଼ତାର ସହିତ କହିଥାନ୍ତି ଯେ ଭାରତୀୟ ନାଗରିକଙ୍କୁ କଣ୍ଟ୍ରୋଲ କରିବାକୁ ବା ଭାରତକୁ କଣ୍ଟ୍ରୋଲ ବା ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ ବିଦେଶୀ ସଂଗଠନ ବା ୟୁରୋପୀୟ ସଂଗଠନ ହେଉ ବା ଆମେରିକା ସଂଗଠନ ହେଉ।